ରାଜ୍ୟର ଅନେକ ଜିଲ୍ଲାରେ ସୋମବାର କାଳବୈଶାଖୀ ବର୍ଷା ହେବ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠୁ ଓଷ୍ଟାର ପ୍ରି ବୋର୍ଡ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ଆଧାରରେ ରାଜ୍ୟର ପ୍ରାୟ 6000ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଏପ୍ରିଲ 5ରୁ 7 ପର୍ଯ୍ୟନ୍ତ ଉକ୍ତ ପରୀକ୍ଷା ଚାଲିବ। ଆଜିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏସବୁ ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ କଟକଣା ରହିବ। ଯୁବତୀଙ୍କ ମୃତଦେହ ଛାଡ଼ି ଯୁବକ ଫେରାର। ଗତ 1 ତାରିଖରୁ ଘରୁ ନିଖୋଜ ଥିଲେ ଯୁବତୀ। ଜନୈକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିବାରୁ ଉକ୍ତ ଯୁବକଙ୍କ ସହ ଯୁବତୀ ଜଣକ ଫେରାର ହୋଇଯାଇଥିବାର ଅନୁମାନ କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲାଗିଥିଲା ନିଆଁ। ରାତି ପ୍ରାୟ 3ଟାରେ SMS 2ର କଣ୍ଟ୍ରୋଲ ରୁମ୍ରେ ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। କୋଟିଆରେ ପୁଣି ଆନ୍ଧ୍ରର ଭୋଟ ବିଜ୍ଞପ୍ତି। ଆନ୍ଧ୍ର ସରକାର ପୁଣି ଥରେ ତାର ଦାଦାଗିରି ଦେଖାଇଛନ୍ତି। ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୁହାଯାଉଥିବା କୋଟିଆ ପଞ୍ଚାୟତର ତିନି ଗାଁକୁ ଛଡ଼ାଇ ନେବାକୁ ଜାରି ରହିଥିବା ଅପପ୍ରୟାସର ଆଉ ଏକ ନମୁନା ଦେଖାଇଛନ୍ତି ଉକ୍ତ ସରକାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ୱାର୍ଡ ନମ୍ବର 10 ଉର୍ଲେ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗଜ ବାଗ ଏବଂ ରୋହିତ ବାଗଙ୍କ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଟିକା ନେଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନେଲେ କରୋନା ଟିକାର ପ୍ରଥମ ଡୋଜ୍। ସିଭିଲ ହସ୍ପିଟାଲରେ ସେ ନେଇଛନ୍ତି ଟିକା। ଏଣିକି କରୋନା ଟିକା ନେଲେ ମିଳୁଛି ଉପହାର। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଟିକାକରଣକୁ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏପରି ସ୍ଥଳେ ଲୋକଙ୍କୁ ଟିକା ନେବା ପାଇଁ ସଚେତନ କରାଇବା ନିମନ୍ତେ ଗୁଜରାଟର ରାଜକୋଟରେ ଲୋକଙ୍କୁ ଉପହାର ପ୍ରଦାନ କରାଯାଇଛି। ଛତିଶଗଡ଼ ବିଜାପୁର ନକ୍ସଲ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଯବାନ ପାଇଁ ବିଛା ଯାଇଥିବା ୟୁସେଫ୍ ଆମ୍ବୁସ ହୋଇଥିଲା କାଳ। ନକ୍ସଲଙ୍କ ଦ୍ୱାରା ରଚା ଯାଇଥିବା ଜାଲରେ ଫସି ଯାଇଥିଲେ ଯବାନ।